ସିନ୍ଦେ ଗୋଷ୍ଠୀ ମୁହାଁ ଶିବସେନା ସାଂସଦ। ବୈଠକ ଡାକିଲେ ଉଦ୍ଧବ, ଗଲେନି ସାଂସଦ। ପୁଣି ଉଦ୍ଧବକୁ ଆଉ ଏକ ବଡ଼ ଝଟକା। ଗତ କିଛି ଦିନ ତଳେ ମହାରାଷ୍ଟ୍ର ଶାସନ କ୍ଷମତା ହରାଇଥିବା ଶିବସେନା ପ୍ରମୁଖ ଉଦ୍ଧବ ଠାକରେଙ୍କୁ ସୋମବାର ପୁଣି ଏକ ବଡ଼ ଝଟକା ଲାଗିଛି। ଉଦ୍ଧବ ଡକାଇଥିବା ସାଂସଦମାନଙ୍କ ବୈଠକରେ 7 ଜଣ ସାଂସଦ ଯୋଗ ଦେଇନାହାନ୍ତି। ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ମାତୋଶ୍ରୀର ଶିବସେନା ସାଂସଦଙ୍କ ବୈଠକ ଡକାଇଥିଲେ। ଏଥିରେ କିନ୍ତୁ 12 ଜଣ ସାଂସଦ ଯୋଗ ଦେଇଥିଲେ। ଏପରିକି ଦୀର୍ଘ ସମୟ ଧରି ଅପେକ୍ଷା କରାଯାଇଥିଲେ ମଧ୍ୟ ଅନ୍ୟ 7 ଜଣ ସାଂସଦ ବୈଠକରେ ଯୋଗ ଦେଇନଥିଲେ। ଲୋକସଭାରେ ଶିବସେନାର ମୋଟ 19 ଜଣ ସାଂସଦ ରହିଛନ୍ତି। ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ବିଧାୟକଙ୍କ ବିଦ୍ରୋହ ପରେ ଏବେ ଶିବସେନାର କେତେଜଣ ସାଂସଦ ଉକ୍ତ ଗୋଷ୍ଠୀରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବୈଠକ ପୂର୍ବରୁ କେତେଜଣ ସାଂସଦ ଉଦ୍ଧବଙ୍କୁ ଏକନାଥଙ୍କ ଗୋଷ୍ଠୀ ସହ ବୁଝାମଣା କରିବାକୁ ପ୍ରସ୍ତାବ ଦେଇଥିଲେ। ଉଦ୍ଧବ ଡକାଇଥିବା ବୈଠକରେ ଶିବସେନାର 19 ଜଣ ଲୋକସଭା ସାଂସଦ ଓ 3 ରାଜ୍ୟସଭା ସାଂସଦ, ମୋଟ 22 ଜଣ ସାଂସଦଙ୍କୁ ଯୋଗ ଦେବାକୁ କୁହାଯାଇଥିଲା। ତେବେ 12 ଜଣ ଲୋକସଭା ସାଂସଦ ଓ 3 ଜଣ ରାଜ୍ୟସଭା ସାଂସଦ ବୈଠକରେ ଯୋଗ ଦେଇଥିଲେ। ରାଷ୍ଟ୍ରପତି ନିର୍ବାଚନକୁ ନେଇ ବୈଠକ ଡକାଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ବୈଠକରେ ଉପସ୍ଥିତ ଅଧିକାଂଶ ସାଂସଦ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବାକୁ ପ୍ରସ୍ତାବ ଦେଇଥିବା ଶିବସେନା ନେତା ଗଜାନନ କୀର୍ତ୍ତିକର ସୂଚନା ଦେଇଛନ୍ତି। ଉଦ୍ଧବଙ୍କ ବୈଠକରେ ଯୋଗ ଦେଇନଥିବା ସାଂସଦଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏକନାଥଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେ ଓ ଭାବନା ଗୱାଳି ମଧ୍ୟ ସାମିଲ ଅଛନ୍ତି। ନିକଟରେ ଭାବନାଙ୍କୁ ଉଦ୍ଧବଙ୍କ ଗୋଷ୍ଠୀ ଚିଫ୍ ହ୍ୱିପ୍ ପଦରୁ ହଟାଇଥିଲେ। Report, rising Odisha.